ଯାଜପୁର ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିବ। ସରକାରୀ ଶିଳ୍ପ ପ୍ରତିଷ୍ଠାନ, ସରକାରୀ ଅନୁମୋଦିତ ହୋଇଥିବା କାର୍ଯ୍ୟ ଲାଗି ବିଭିନ୍ନ ଦୋକାନ ମଧ୍ୟ ଖୋଲିବ। ଏହା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲାଗି ଦୋକାନ ପୂର୍ବ ଧାର୍ଯ୍ୟ ସମୟ ଅନୁସାରେ ଖୋଲିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଲାଗି ଯାନବାହନର ସୁବିଧା ଲାଗି ପେଟ୍ରୋଲ ପମ୍ପ ଏବଂ ସର୍ଭିସ ସେଣ୍ଟର ମଧ୍ୟ ଖୋଲା ରହିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଅଫିସ୍ ସବୁ ପର୍ଯ୍ୟାୟକ୍ରମେ ଖୋଲିବ ଏବଂ ଯେଉଁଗୁଡ଼ିକ ସବୁ ଗଭର୍ଣ୍ଣମେଣ୍ଟ ୱାର୍କ ଚାଲୁଛି ବିଭିନ୍ନ ଜାଗାରେ ବନ୍ଦ ହେଇକି ରହିଥିଲା, ସେଗୁଡ଼ିକ ମଧ୍ୟ ଅନୁମତି ଦିଆହେଇଛି ସେମାନେ ସବୁ କାମ କରିବା ପାଇଁ। ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟ ସେମାନେ ତାଙ୍କର କାମ ଆରମ୍ଭ କରିବେ। ଯେଉଁ ଯେଉଁ ଏସେନ୍ସିଆଲ୍ କମୋଡ଼ିଟିଜ୍ ବିକୁଥିବା ଦୋକାନ ସେମାନେ ଯେମିତି ଖୋଲୁଥିଲେ ଆଗରୁ ସେମିତି ଖୋଲିବେ ଏବଂ କିନ୍ତୁ ଲକଡାଉନ୍ ବର୍ତ୍ତମାନ ଜାରି ରହିବ ଏବଂ ଜନସାଧାରଣଙ୍କର ପବ୍ଲିକ୍ ପ୍ଲେସ୍ରେ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ ଯେମିତି ଆଜ୍ ୟୁଜୁଆଲ୍ ରହିଥିଲା ସେମିତି ରହିବ। ଆଉ ଯେହେତୁ ଟ୍ରାନ୍ସପୋର୍ଟେସନ୍ ଅଫ୍ ଗୁଡ୍ସ ମଧ୍ୟ ଚାଲୁ ରହିବ ଇଣ୍ଟରଷ୍ଟେଟ୍ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ, ସେଥିପାଇଁ ଯେଉଁ ପେଟ୍ରୋଲ ପମ୍ପ ଆଉ ବିଭିନ୍ନ ତାର ସର୍ଭିସ୍ ସେଣ୍ଟର ଗୁଡ଼ିକ ସେଗୁଡ଼ା ମଧ୍ୟ ସବୁ ଖୋଲିବ।